ହେ ଲୁଙ୍ଗା, ତୁ କଣ ଭୁଲିଗଲୁ ମୋ ପାଖରୁ ପଇସା ନେଇଥିଲୁ ବୋଲି? ତୁ ଢକ ଢକ କରି କାଲି ପିଇଗଲୁ, ଆଉ ଆଜି ତୁ ମତେ ନ ଦେଇ ଏକା ମାରିଦେଲୁ।
ଆରେ ଆରେ,
ଶଳା କାହା ମୁଁ ଆଜି ଚାହିଁଥିଲି 90 ବି ଟିକେ ମିଳିଲାନି। ସାର୍ ଲୁଙ୍ଗା ଦେଖା ହେଇଥିଲେ 90 ଫାଇଣ୍ଟି ଟିକେ ଝଡେଇଥାନ୍ତି, ସେ ବି ଦେଖା ହେଲାନି। ସେ କୁଆଡେ ଗଲା କେଜାଣି।
ଜଗା, ତୁ ସିନା ପାଇନୁ, ମୁଁ ଟିକେ ପାଇଛି ବେ।
ଏ ଶଳା ସେଇଥିପାଇଁ ଚାଲି ପାରୁନୁ ଆଉ ହେଲେ ମୋର କାଇଁ।
ନା ବେ ଜଗା, ମୋ ମାଇକିନାଟା ଆଜି ମତେ ପଇସା ଦେଲାନି ବେ।
ଆବେ ହେ ଲୁଙ୍ଗା, ତୁ କଣ ଭୁଲିଗଲୁ ମୋ ପାଖରୁ ପଇସା ନେଇଥିଲୁ ବୋଲି? ତୁ ଢକ ଢକ କରି କାଲି ପିଇଗଲୁ, ଆଉ ଆଜି ତୁ ମତେ ନ ଦେଇ ଏକା ମାରିଦେଲୁ।
ଆବେ ଚୁପ୍ କର, ତୋର ସେ ଯାତ୍ରା ଡାଇଲଗ ଶୁଣୁ ଶୁଣି ମୋ କାନ ପୁରା ବଧିର ହେଇଗଲାଣି। କାଲି ଯୋଉ ଗୋଟେ ମଦ ବୋତଲ ପଡିଥିଲା, ତା ଦେହରେ ଟିକେ ପାଣି ପକେଇ ଖେଞ୍ଚି ଦେଇକି ମାରିଦେଲି ଆଉ। ଆଚ୍ଛା, ମୋ ପାଖରେ ତ ପଇସା ନାହିଁ, ତୋ ପାଖରେ ବି ପଇସା ନାହିଁ। ଚାଲ ଗଛ ହାଣିଆ, ହାଣିକି ସଞ୍ଜ ବେଳକୁ ପିଇକି ଗଡିଆ ଆଉ।
ତତେ ଶଳା ନିଶା ହେଲେ ବି ତୁ ଠିକ କଥାଟେ କହିଛୁ। ଚାଲ ଗଛ କାଟିଆ, ସରକାରୀ ଗଛ କାଟିଆ, ଦି ଜଣ ରାତିରେ ପୁରା ଫିଲ୍ ବିନ୍ଦାସ ପିଇବା। ଚାଲ ଆମ ଜିନିଷ ନେଇକି ଆସିବା, ଚାଲ। ବେ ଲୁଙ୍ଗା, ଦେଖନି ଏଇ ଗଛଟା ହବ ନା? ଏଇ ଗଛଟା କାଟିଦେଲେ ଆମେ ରାତି ରାତି ପୁରା କୋଟିପତି ହେଇଯିବା।
କାଇଁ ବେ ଗଛ କାଇଁ ବେ?
ଏଇ ଦେଖୁନୁ ଏଇ ଗଛଟା, ଏଇ କେତେ ବଡ ଗଛ ଦେଖ, ମୋ ଆଖି ପାଉନି ବେ।
କାଇଁ ବେ? ବେ ନା ବେ ଜଗା, ଥାଉ ବେ। ବେଟା ରାସ୍ତା ପାଖରେ ଗଛଟା ବେ, କିଏ କେସ୍ କରିଦବ। ଚାଲ ଆମେ ଜଙ୍ଗଲ ଭିତରକୁ ଯିବା, ଚାଲ ଚାଲ ଜଙ୍ଗଲ ଭିତରକୁ ଯିବା, ଚାଲ ଚାଲ।
ହଉ ହଉ ହଉ, ଚାଲ ଚାଲ, ତୁ ଠିକ କଥା କହୁଛୁ, ଚାଲ ଆମେ ଜଙ୍ଗଲକୁ ଯିବା।
ଜଗା ରବେ।
ଆ ଜଲ୍ଦି। ବେ ଲୁଙ୍ଗା, ଏଇ ଗଛଟା ଦେଖିଲୁ ଠିକ ହବ ନା?
ହୁଁ,
ପୁରା ଲମ୍ବା ଗଛ, କାନ୍ଦର ପକେଇବା ଯିବା।
ଏଇ ଗଛ, ଏଇ ଗଛ ଦେ କୁରାଟା ଦେ, ମୁଁ ଦି ଚଟା ପକେଇବି ତିନି।
ହଁ ହଁ, ଏଇ ଗଛ ଦେଖୁନୁ। ବେ ତୋ କୁରାଟା କଣ କଲୁ?
ବେ କୁରାଟା ଦେ ଦେଖ
ଶଳା ମୋ ମାଇକିନା ଆଜି ମତେ ମାରିଦବ ରେ। କୋଉଠି ଫିଙ୍ଗିଲୁ କହରେ ମୋ ଲୁଙ୍ଗା, କୁରାଟି ଗଲା ଆଜି।
ବେ, ତତେ ବା ମୁଁ କୁରାଟା ଦେଇଥିନି, କାଁ ମିଛ କଥା କହୁଛୁ ବେ ମୋ ନାଁରେ? ହବେ
ଏ ବେ ଲୁଙ୍ଗା, ତୁ କାହିଁକି ଖେଞ୍ଚିକିରି ପିଉଥିଲୁ ବେ? ବେ ଲୁଙ୍ଗା, ତୁ ଶଳା ବସ, ମୁଁ ହାଣୁଛି, ମୁଁ ହାଣି ସାରିଲା ପରେ ତୁ ହାଣିବୁ, ହେଲା? ତୁ ବି ବସ।
ବେ, ମତେ କୁରାଟା ଦେବେ। ବେ ଦେ।
ହଁ, ତୁ ହାଣି ପାରିବୁ। ହଉ, ତୋର ଯାହା କରୁଛୁ କର।
ଏ ପିଲେ,
କଣ ହେଲା ମଉସା?
ଆରେ ପିଲେ, ତମେ ଏ ଗଛଟାକୁ କାହିଁକି ହାଣି ପକଉଛ?
ଆମେ ମଦ ପିଇବୁ, ଆମ ପାଖରେ ପଇସା।
ଆମେ ତ ଗରିବ, ତମେ ଯାହା କରିବ।
ଆରେ ତମେ ଦି ଜଣ କଣ କହୁଛ, ଏଇ ଗଛ ହାଣିଲେ ତମକୁ ମଦ ମିଳିବ?
ହଁ ମଉସା, ଆମେ ଏଇ ଗଛ କାଟିଲେ ସେଇ ପଇସାରେ ଆମେ ମଦ ପିଇବା।
ଆବେ ଚୁପ୍ କର। ଏ ନେ, ଜଲ୍ଦି ଜଲ୍ଦି ଗଛ କାଟ, ଯିବା ଆମେ, ଗଛ କାଟ।
ଆରେ ପିଲେ, ତମେ ମାନେ ଏଇଭଳି ଗଛ ହାଣି ସବୁ ଜଙ୍ଗଲକୁ ସଫା କରିବାକୁ ବସିଲଣି।
ହଁ।
ଆରେ ସେଇ ଗଛ ମାନେ ତମ ମାନଙ୍କର କେତେ ଉପକାର ଲାଗୁଛନ୍ତି, ତମେ କଣ ଜାଣିନ?
ଶଳା ବୁଢା, ଚୁପ୍ କର। କହିଲା କଣ ନା ଗଛ ଆମକୁ ଉପକାର ଦଉଛି।
ଆବେ ଲୁଙ୍ଗା, ତୁ ଶଳା ମଦ ପିଇଛୁ, କିନ୍ତୁ ମଉସାକୁ ନିଶା ହେଇଛି।
ଆରେ ପିଲେ, ତମେ ଜାଣ, ଆରେ ତମେ ମାନେ ନେଉଥିବା ନିଶ୍ୱାସ କୋଉଠି ମିଳେ ଜାଣିଛ? ଆରେ ଏ ଗଛ ଲଟା ସବୁ ଖାଇ ସଫା ହେଇଗଲେ ବର୍ଷା ହବନି ରେ। ଆରେ ମରୁଡି ହେଇଯିବ, ଆଉ ଇଏ ଅଂଶୁଘାତ ଆସିବ, ଖାଇବାକୁ ଦାନା ମିଳିବନି, ଥୋପେ ପାଣି ପିଇବାକୁ ମିଳିବନି। ଆରେ ପିଲେ, ମୋ କଥା ମାନ, ତମେ ଗଛ ରୋପଣ କର, ଗଛ କାଟନି ରେ, ଗଛ କାଟନି।
ଏ ଲୁଙ୍ଗା, ଇଏ ଶଳାଟା ବୁଢା ଆମକୁ ଗଛ ହାଣିବା ପାଇଁ ଦବନି।
ହଁ।
ମାନନି।
ତା କଥା ମାନେନି, ଆମେ ଚାଲ ଗଛ ହାଣିବା, ଗଛ ହାଣିବା, ମଦ ପିଇବା ଆଜି, ହେଲା?
ହଁ, ତୁ ଚୁପ୍ କର। ଦେଖିଲୁ, ସେଇଟା ଗୋଟେ ମଦ ବୋତଲ ପଡିଛି, ଆଣିଲୁ।
ବେ ଲଙ୍ଗା, ତୁ କଣ କରିବୁ ବେ?
ତୁ ଆଣ ବୋତଲଟାକୁ, ଆଣି ଟିକେ ପାଣି ପକେଇ ଖେଞ୍ଚି ଦେଇକି ମାରିଦେଇକି ଏ ବୁଢା କଥା ତାପରେ ବୁଝିଦେବି ଆଉ।
ଆରେ ପିଲେ, ତମେ ମାନେ କଣ ଜାଣିନ ଏ ଗଛରୁ ଆମେ କେତେ ଉପକାର ପାଉଛେ?
ତୁ ଶୁଣନା, ଆମେ ହାଣ ଯିବା। ହଁ।
ଆରେ ଏଇ ଗଛ ଯୋଗୁ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ।
ସନ୍ଧ୍ୟା
ଆରେ ଏଇ ଗଛ ଯୋଗୁ ଆମେ ଘରର ଉପକାରିତା କାମ ଜିନିଷ ବନେଇ ପାରୁଛେ। ଆରେ ଏଇ ଗଛ ନଥିଲେ ଆମେ ବର୍ଷା ପାଣି ପାଇବାନି। ଆରେ ପିଲେ, ତମେ ଗଛ ଗୋଟେ ଲଗାଅ ରେ, ଗଛ ହାଣନି ରେ ପିଲେ, ମୋ କଥା ମାନରେ, ମୋ କଥା ମାନ, ତମେ ଗଛ ହାଣନି।
ହଉଛି ବୁଢା, ତୁ ହାଣ।
ତମେ ଯାଅ, ମୋ କଥା ମାନି ଗୋଟେ ଗଛ ଲଗାଅ, ତାପରେ ଗଛ ହାଣିବ, ହେଲା? ଗୋଟେ ଗଛ ଲଗେଇବ, ତାପରେ ହାଣିବ। ହଁ।
ଆବେ ବୁଢା, ତୁ ଏଠୁ ଯିବୁ ନା ଦେଖିବୁ? ଶଳା ଆଇଲା ଏଠି ଆମ ନୀତି ବାଣୀ ଶୁଣ, ଯା।
ଆରେ ମୋ କଥା ମାନରେ ପିଲେ, ଏ ଗଛ ହାଣନି ରେ। ଆରେ ଏଇ ଗଛ ପାଇଁ କେତେ ଜୀବ ଜନ୍ତୁ ଏଇ ଗଛ ଉପରେ ନିର୍ଭର କରନ୍ତି। ମୋ କଥା ମାନ, ହାଣନି ରେ ଗଛକୁ, ଗଛକୁ ହାଣନି।
ଲୁଙ୍ଗା,
ଆରେ ଆରେ ମୋ କଥା ମାନରେ, ଆରେ ସମସ୍ତେ ମରିବରେ।
ଗୋଟେ କାଢ, ଇନଷ୍ଟାଗ୍ରାମ।
ଆରେ ତମେ ମତେ ଚିହ୍ନି ପାରିଲନି, ମୁଁ ତମ ଭିତରେ ଅଛି। ଆଉ ମୋ ବୟସ ସରି ଆସିଲାଣି, ଏ ଜଙ୍ଗଲ ସବୁ ସଫା ହବାକୁ ବସିଲାଣି, ଆଉ ମୁଁ ବି ସରି ସରି ଆସିଲିଣି। ଏ ସମାଜ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଦେଖା ଟିକେ
ମତେ ଚିହ୍ନିବ ସେତେବେଳେ ସମସ୍ତେ ମଲା ପରେ, ଆଉ ମୁଁ ମରିଗଲେ ସମସ୍ତେ ମରିଯିବ।
ପଛଆଡକୁ।
ମୁଁ ହଉଛି ନିଶ୍ୱାସ, ଯାହାକି ଅମ୍ଳଜାନ। ମୋ ନାଁ ଅମ୍ଳଜାନ, ସବୁ ମରିବ।
ଏ ଲୁଙ୍ଗା, ଆଜି ତ ହେଲାନି, ସେ ଶଳା ବୁଢାଟା ଆମକୁ ଯାହା ପଟି ମାଇଲା। ଚାଲ ପଳେଇ ଚାଲ।
ଦିନଟା ପୁରା ବେକାର କରିଦେଲା ସେ ବୁଢା।
ହଁ, ଚାଲ, ଆଜି ହେଲାନି।
ଏ ଲୋକଟାର କିଛି ଚିନ୍ତା ନାହିଁ, ଘରେ ଜାଳ କାଠ ନାହିଁ। ୟାଙ୍କୁ କହିଲେ ଗ୍ୟାସ ଟାଙ୍କିଟା ଭରିତେ, ମୋ ପିଲାଟା ଏଇକ୍ଷଣି କଣ ଖାଇକି ଯିବ ସ୍କୁଲକୁ? କେମିତି ରାନ୍ଧିକି ଦେବି? ହେଇଟି ଶୁଣୁଛ? ଶୁଣିଲ ନା?
ପିଲାଟା ରଖେଇ ଦବନି ମତେ। ଆରେ ମୁଁ ଆସୁଥିଲି, ତମ କୋରାଟା ଆଣି ଦିଅ। ଏ ବାଡିରେ ଯେତିକି ଯେତିକି ସବୁ ଗଛ ଅଛି ତ କାଟି ପକେ, ଯେତେ ଜାଳିବା କଥା ଜାଳିବ।
ହଁ, ଆଣିକି ଦଉଛି, ଦେଖିମିନି କି? ନିଅ ଧର। ଚାନ୍ଦ, ଏ ଚାନ୍ଦ, କଣ କହିବି କହିଲ, ଏ ପିଲାଟା କୁଆଡେ ଚାଲି ଯାଉଛି। ଚାନ୍ଦ, ଏ ଚାନ୍ଦ, ଚାନ୍ଦ, ଏ ଚାନ୍ଦ।
କି ନିଦ, କି ଶାନ୍ତିରେ ଶୋଇଥିଲା ମଣିଷଟା।
ମାଇକିନାଟା ରଖେଇ ଦେଲାନି। ବାଡି ସାରା ଗଛ, କୁଆଡେ କାଇ ଗଛ ଦେଖା ହଉନାହିଁ ମତେ। ବାଡି ସାରା ଗଛ, ଏଇ ଗଛଟା ସରୁ ଗଛଟା, ଏଇ ଗଛଟା ହାଣି ଦେଇକି ଶୋଇ ପଡିମି ଆଉ।
ଏ ପିଲେ, ଏ ପିଲେ, କାହିଁକି ରେ ସେ ଶୁଖିଲାଟାରେ ଗଛଟାକୁ ହାଣି ଦଉଛୁ କହିଲୁ?
ଆରେ ତମେ କିଏ?
ମୁଁ? ଆରେ ମୁଁ ପରା ମଣିଷ। ଆରେ ଏ ଗଛ ହାଣିଦେଲେ ଆମେ ସବୁ ଅମ୍ଳଜାନ କୋଉଠୁ ପାଇବା କହିଲୁ ରେ?
ଓହୋ, ଅମ୍ଳଜାନ ସେଟା ପୁଣି ମଉସା କଣ?
ଆରେ ପୁଅ, ତୁ ଏଡେ ମୂର୍ଖ, ଅମ୍ଳଜାନ କଣ ଜାଣିନୁ? ଆରେ ତୁ ନେଉଥିବା ନିଶ୍ୱାସ ଯୋଉ ବାୟୁ, ତାକୁ ପରା କୁହନ୍ତି ଅମ୍ଳଜାନ। ଆରେ ତୁ କଣ ଜାଣିନୁ?
ମଉସା, ମତେ ବୁଝେଇବା ଦରକାର ନାହିଁ। ମୋ ବାଡି, ମୋ ଗଛ, ମୁଁ ହାଣିବି।
ଆରେ ଟିକେ ମାନରେ ପୁଅ, ଗଛ ହାଣେ ନା।
ତମର କଣ ଯାଉଛି?
ଆରେ ତୁମେ ଯଦି ଏଇଭଳି ତମ ନିଜ ବାଡି କହିକି ସବୁ ହାଣି ଦିଅ, ଆରେ ସମୟ ଆସିବ ତମ ବାଡିରେ ବି ଗଛ ଟିକେ ପାଇବନି। ଆରେ ତମେ ଘର ଥିବା ପିଲା ଛୁଆ ପାଣି ଟିକେ ପାଇବେନି ରେ। ଛୁଆ ପିଲା ନିଶ୍ୱାସ ନେବା ପାଇଁ ହଇରାଣ ହେବେ, ଆଉ ବର୍ଷା ପାଣି ହବନି, ଆଉ ତମ ଘରେ ପାଣି ପିଇବା ପାଇଁ ହଇରାଣ ହବରେ, ଏସବୁ ମରୁଡି ପଡିଯିବ। ଆଉ ପୁଅ, ମୋ କଥା ମାନରେ, ଗଛ ହାଣନି। ଗଛ ଗୋଟେ ଲଗେଇ ଦିଅ ପଛେ, କିନ୍ତୁ ଗଛ ଜମା ହାଣନି ରେ।
ମଉସା, ସେତେବେଳେ ଦେଖିବା କଣ ହଉଛି ନାହିଁ, ଏବେ ମୁଁ ଗଛ ହାଣିନି।
ପୁଅ, ମୋ କଥା ଟିକେ ଶୁଣ।
କଣ ହେଲା? ନା ନା, କଣ ହେଲା? ଆମ ବାଡି, ଆମ ଗଛ, ଆମେ ହାଣିବା, ତମେ କିଏ କହିବାକୁ?
ମା, ତମ ବାଡି ଲୋ, ତମ ଗଛ, ହେଲେ ତମ ଝିଅ ଆଉ ତମେ ନେଉଥିବା ନିଶ୍ୱାସ ସେଇ ଗଛ ପାଖରୁ ଆମେ ପାଉଛେ। ଆରେ ତାକୁ ହାଣିଦେଲେ ଆମ ନିଶ୍ୱାସ ବନ୍ଦ ହେଇଯିବ ଲୋ ମା।
ମଉସା, ତମର ସେ ଉପଦେଶ ଆମର ଶୁଣିବାର ନାହିଁ। ତମ ବାଟରେ ତମେ ଗଲ।
ମୋ କଥା ଶୁଣ ମା, ମୋ କଥା ଟିକେ ବିଶ୍ୱାସ କର ମା। ତମ ତିନି ଜଣଙ୍କୁ ମୋର ଗୋଟିଏ କଥା କହୁଛି ମା, ଗଛ ହାଣନି, ଗଛ ଲଗାଅ ମା। ମା ପାଠ ପଢୁଛି ନା, ତାକୁ ପଚାର, ସେ ଜାଣିଥିବ। ହଁ, ସେ ଜାଣିଥିବ। ହେ ମା, ଆସିଲୁ ଆସିଲୁ ମୋ ପାଖକୁ। ମା, କହିଲୁ ତମେ ସ୍କୁଲରେ କଣ ପଢା ହେଇନି ଅମ୍ଳଜାନ କଥା ଆଉ ଏଇ ଗଛ ଲଗେଇବା କଥା କହିନାହାନ୍ତି କାହିଁକି ମା? ତୋ ମା ବାପାଙ୍କୁ ବୁଝେଇଦେ ମା, ସେମାନେ ଗଛ ହାଣିବେନି ମା। କହିଦେ ଟିକେ ମା ବାପାଙ୍କୁ, ସେମାନେ ଗଛ ହାଣିବେନି। ସେମାନେ ଗଛ ହାଣିଦେଲେ ଆମେ ପାଣି ଟିକେ ପାଇବାନି, ବର୍ଷା ଜମା ହବନି ମା। ଟିକେ ମାକୁ ବୁଝେଇଦେ ମା, ଟିକେ ବୁଝେଇଦେ ମାକୁ।
ମା, ଜେଜେ ଯେ କଥା କହୁଛନ୍ତି ଠିକ କଥା କହୁଛନ୍ତି, ତମେ ଗଛ ହାଣନି। ମା, ଆମ ଗୁରୁଜୀ କହୁଥିଲେ ହଉଛି ଆମେ ଗଛ ଲଗେଇଲେ ଆମେ ଅମ୍ଳଜାନ ପାଇବା, ଠିକ ଟାଇମରେ ବର୍ଷା ବି ହେବ। ମା, ତୁ ଜାଣିଛୁ ଆମେ ଛାଡୁଥିବା ଅଙ୍ଗାରକାମ୍ଳ ଗଛ ଗ୍ରହଣ କରିନିଏ।
ତୁ ଛୋଟ ପିଲା କଣ ଜାଣିଛୁ? ମଉସା, ତମେ ଗଲ, ଗଛଟା ହାଣୁନ।
ପୁଅରେ, ପୁଅରେ, ଗଛ ହାଣନା ରେ ପୁଅ, ମୋ କଥା ମାନରେ। ତମ ବାପ ବୟସର ପା, ମୋ କଥା ଟିକେ ମାନ। ତୁମେ ଗଛ ଜମା ହାଣନି ରେ, ଜମା ହାଣନି ରେ। ମୁଁ ତୁମକୁ କଥା ଦଉଛି, ତମେ ଗଛ ଜମା ନ ହାଣ।
ଏ ବାସନ୍ତୀ, ଏ ଧଇଲୁ ମଉସାକୁ, ଇଏ ଭଲରେ ମାନିବନି, ଆକୁ ଧକ୍କା ମାରି କାଢିଦେବା ଘରୁ।
ଆରେ ପୁଅ, ହେ ନାଇଁ, ଆରେ ନାଇଁ ରେ, ନାଇଁ ରେ ପିଲେ, ଆରେ ମୋ କଥା ମାନରେ, ସମସ୍ତେ କାନ୍ଦିବ, ସେ କାନ୍ଦିବ, ସମସ୍ତେ କାନ୍ଦିବ ତମେ। ସେତେବେଳେ ମୋ କଥାଟା ମନେ ପଡିବ ତମର, ସେଦିନ ମୋ କଥାଟା ମନେ ପଡିବ।
ଯା।
ମଉସା, ଗଲ ଏଠୁ।
ଚାଲ ବାସନ୍ତୀ, ଚାଲ।
ଏ ସମସ୍ତେ ମରିବେ, ଏମାନଙ୍କର ଦିନ ଆସିବ, ଏମାନେ ସମସ୍ତେ ମରିବେ।
ଓହୋ,
ଏ ମରୁଭୂମି ହେଇଯିବ, ପାଣି ପାଇଁ ଚିତ୍କାର କରିବେ, ପାଣି ଠୁପେ ପିଇବା ପାଇଁ ଏ ଚିତ୍କାର କରିବେ, ଚିତ୍କାର କରିବେ, ଆଉ ନିଶ୍ୱାସ ପାଇଁ ହା ହାକାର ଚାଲିବ ସବୁଆଡେ, ଖାଲି ହା ହାକାର ଶୁଭିବ, ହା ହାକାର ଶୁଭିବ, ହଁ ହାକାର ଶୁଭିବ।
ଗଛ ଆମର ଜୀବନ, ଗଛ ଆମର ବହୁତ ଉପକାରରେ ଲାଗେ।
ଗଛ ଯୋଗୁ ଆମେ ଅମ୍ଳଜାନ ପାଉ।
ମୁଁ କି କହିବି, ମୁଁ ଜାଣିଛି।
ଏଇ ଗଛ ଆମେ ଛାଡୁଥିବା ଅଙ୍ଗାରକାମ୍ଳ ଗୁଡାକ ଗ୍ରହଣ କରିଥାଏ।
ଗଛ ପାଇଁ ଠିକ ସମୟରେ ବର୍ଷା ହୁଏ।
ଆସିଲା ନା କହିଲି।
ଆରେ ତମେ ସମସ୍ତେ ଶୁଣିଲ ଗଛର ତାର ଉପକାରିତା, ତମେ ଏଇ ଗଛ ଯୋଗୁ ଆମେ କେତେ ଉପକାର ପାଉଛେ। ଆଉ ଏଇ ଗଛ ଆମେ ସମସ୍ତେ ଶପଥ ନେବା ଗଛ ଲଗେଇବା। ଆଉ ଗଛ ଲଗେଇଲେ ଆମର କେତେ ଫାଇଦା ହବ। ଆରେ ଏଇ ଗଛ ଯୋଗୁ ଆମେ ଘରର ସବୁ ସାମଗ୍ରୀ କରିପାରୁଛୁ। ଆରେ ଏଇ ଗଛ କଥା ସେ ମଦୁଆଙ୍କୁ ବୁଝେଇଲି, ପରିବାର ଲୋକଙ୍କୁ ବୁଝେଇଲି, 10 ଖଣ୍ଡ ଏରିଆରେ ଲୋକମାନଙ୍କୁ ବୁଝେଇଲି, ହେଲେ କେହି ମୋ କଥା ବୁଝିଲେନି, ସବୁ ଗଛ ହାଣି ପକେଇଲେଣି।
ଆମେ ସେଇ ପରିବାର ଯୋଉ ମଉସା ଆମକୁ ବୁଝେଇ ଗଲେ।
ଆମେ ତ ମଉସାଙ୍କ କଥା ମାନିଲେନି।
ଆଗକୁ ଆମର କଣ ହବ ପାଟୁରେ ଦେଖିବେ।
ମୁଁ ସେଇ ମଦୁଆ, ଇଏ ହେଲେ ସେଇ ମଉସା ମତେ ଯୋଉ ବୁଝେଇଥିଲେ ଗଛ ନ କାଟିବା ପାଇଁ, ମୁଁ କିନ୍ତୁ ମାନିଲିନି। ଗଛ ପୁରା ସଫା। ଆଉ ମୋର କଣ ପରିସ୍ଥିତି ହଉଛି ପାର୍ଟ 2 ରେ ଦେଖିବେ।
ଆମର ଏଇ ଭିଡ଼ିଓଟି କରିବାର ମାନେ ହେଉଛି କେବଳ ଏଇ ଗଛ ଲଗେଇବା ପାଇଁ ଆମର ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏ ଭିଡ଼ିଓ ମାଧ୍ୟମରେ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ
ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ କରିବା ପାଇଁ ଜମା ହିଁ ଭୁଲିବେ ନାହିଁ।
ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ ଦବେଇ ଦେବେ।
ବାহ,